ବାଜିଲା ରାଜ୍ୟସଭା ଉପନିର୍ବାଚନ ବିଗୁଲ। ରିପିଟ୍ ହେବ ସମାନ ଫର୍ମୁଲା। ସୁଜିତ ମମତାଙ୍କ ପରେ ଏବେ ଦେବାଶିଷଙ୍କ ପାଳି। ରାଜ୍ୟସଭା ଯିବେ ଦେବାଶିଷ ସାମନ୍ତରାୟ। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। ଓଡ଼ିଶା ରାଜନୀତିରେ ପୁଣି ଥରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଡ୍ରାମା। ପୁଣି ବାଜିଲାଣି ରାଜ୍ୟସଭା ଉପନିର୍ବାଚନର ବିଗୁଲ। ଖାଲି ପଡ଼ିଥିବା ଗୋଟିଏ ଆସନ ପାଇଁ ଆସନ୍ତା ଜୁନ୍ 18 ତାରିଖରେ ହେବାକୁ ଯାଉଛି ମହାସମର। ଜୁନ୍ 1 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ 8 ତାରିଖରେ ରହିଛି ନାମାଙ୍କନର ଶେଷ ଦିନ। କିନ୍ତୁ ଏହି ତାରିଖ ଘୋଷଣା ହେବା ପରେ ଏବେ ରାଜ୍ୟ ରାଜନୀତିରେ ଖେଳିଯାଇଛି ଏକ ବଡ଼ ସସ୍ପେନ୍ସ। ପ୍ରଶ୍ନ ଉଠୁଛି, କିଏ ହେବ ବିଜେପିର ପ୍ରାର୍ଥୀ? ଗତ 25 ତାରିଖରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେଡିକୁ ବାଇ ବାଇ କହିଥିଲେ ଦେବାଶିଷ ସାମନ୍ତରାୟ। ଆଉ ଠିକ୍ ତା ପରଦିନ ଅର୍ଥାତ୍ 26 ତାରିଖରେ ଦିଲ୍ଲୀ ଯାଇ ପଦ୍ମ ଧରିଥିଲେ। ତେଣୁ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା, ଖାଲି ପଡ଼ିଥିବା ଏହି ଆସନରେ ବିଜେପି ପକ୍ଷରୁ ଦେବାଶିଷଙ୍କୁ ହିଁ ପ୍ରାର୍ଥୀ କରାଯାଇପାରେ। ତେବେ ଏହି ଚର୍ଚ୍ଚା ପଛରେ ଏକ ବଡ଼ କାରଣ ମଧ୍ୟ ରହିଛି। ଟିକେ ଫ୍ଲାସବ୍ୟାକକୁ ଗଲେ ଆପଣ ଦେଖିବେ, ପୂର୍ବରୁ ମମତା ମହନ୍ତ ଏବଂ ସୁଜିତ କୁମାର ମଧ୍ୟ ଠିକ୍ ସମାନ ଢଙ୍ଗରେ ବିଜେଡିରୁ ଇସ୍ତଫା ଦେଇଥିଲେ, ବିଜେପିରେ ମିଶିଥିଲେ ଆଉ ତାପରେ ପୁଣି ଥରେ ରାଜ୍ୟସଭାକୁ ଯାଇଥିଲେ। ତେଣୁ ଏବେ ସମସ୍ତଙ୍କର ନଜର, କ'ଣ ଦେବାଶିଷଙ୍କ କ୍ଷେତ୍ରରେ ମଧ୍ୟ ସେହି ସମାନ ଫର୍ମୁଲା ରିପିଟ୍ କରିବ କି ବିଜେପି? ଏହି ସସ୍ପେନ୍ସ ଭିତରେ ରାଜ୍ୟମନ୍ତ୍ରୀ ସୁରେଶ ପୂଜାରୀଙ୍କର ଏକ ବଡ଼ ବୟାନ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ସୁରେଶ ପୂଜାରୀ ସିଧାସଳଖ ବିଜେଡି ଉପରେ ବର୍ଷି କହିଛନ୍ତି, ବିଜେଡିରେ କ୍ଷମତା ହିଁ ଫେଭିକଲ ଭଳି କାମ କରୁଛି। କ୍ଷମତା ଗଲା ପରେ ବହୁ ଆଞ୍ଚଳିକ ଦଳ ମରିଛନ୍ତି। କେବଳ ସେତିକି ନୁହେଁ, ପ୍ରାର୍ଥୀ କିଏ ହେବ ସେ ନେଇ ଇସାରା ଇସାରାରେ ମନ୍ତ୍ରୀ କହିଛନ୍ତି, ଯିଏ ଇସ୍ତଫା ଦେଇ ଆସିଛନ୍ତି ତାଙ୍କର ମଧ୍ୟ ପୂରା ସମ୍ଭାବନା ରହିଛି। ତେବେ ଦଳର ହାଇକମାଣ୍ଡ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏବେ ଅପେକ୍ଷା କେବଳ ଜୁନ୍ 1 ତାରିଖକୁ। ଦେଖିବାକୁ ବାକି ରହିଲା, ଦିଲ୍ଲୀ ଦରବାରରୁ କାହା ନାଁରେ ଆସୁଛି ମୋହର। କ'ଣ ସତରେ ଦେବାଶିଷ ସାମନ୍ତରାୟ ପୁଣି ଥରେ ରାଜ୍ୟସଭାକୁ ଯିବେ ନା ଦଳ ଖେଳିବ କିଛି ନୂଆ ଗୋଟି? ଏହି ପୁରା ରାଜନୈତିକ ଖେଳ ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.